ଦିନେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, କିଛି ଲୋକ ବଡ଼ ବଡ଼ ପାପରେ ଥିଲେ ମଧ୍ୟ ତଥାପି ସେମାନେ କେବେ ପାପର ଫଳ ଭୋଗ କରନ୍ତି ନାହିଁ, ଏହା ଏପରି କାହିଁକି? ତେବେ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଗୋଟିଏ କଥା ଶୁଣାଉଛି, ଧ୍ୟାନ ଦେଇ ଶୁଣ। ଦିନକର ଘଟଣା, ଜଣେ ଧର୍ମାତ୍ମା ରାଜା ବ୍ରାହ୍ମଣମାନଙ୍କ ପାଇଁ ଭୋଜନ ଭଣ୍ଡାର ଆୟୋଜନ କରିଥିଲେ। ଶହ ଶହ ବ୍ରାହ୍ମଣ ଆସି ଭୋଜନ କରୁଥିଲେ। ରାଜା ସ୍ୱୟଂ ଶେଷରେ ବସିଥିବା ଜଣେ ବୃଦ୍ଧ ବ୍ରାହ୍ମଣଙ୍କୁ ଭୋଜନ ପରସିବାକୁ ଲାଗିଲେ। ଏହି ସମୟରେ ଆକାଶରେ ଗୋଟିଏ ଚିଲ ମରିଥିବା ଗୋଟିଏ ନାଗସାପକୁ ନେଇ ଯାଉଥିଲା। ଏହି ସାପର ପାଟିରୁ ବିଷର କିଛି ବୁନ୍ଦା ଏହି ବ୍ରାହ୍ମଣଙ୍କ ଭୋଜନରେ ପଡ଼ିଲା ଏବଂ ଅଳ୍ପ ସମୟରେ ସେ ବ୍ରାହ୍ମଣ ମୃତ୍ୟୁବରଣ ହୋଇଗଲା। ଯମରାଜ ଏହି ଦୃଶ୍ୟ ଦେଖୁଥିଲେ ଏବଂ ଚିନ୍ତାରେ ପଡ଼ିଗଲେ, ବ୍ରାହ୍ମଣ ହତ୍ୟାର ଦୋଷ କାହାକୁ ଦିଆଯିବ? ରାଜାକୁ, ଯିଏକି ଅଜ୍ଞାନରେ ଥିଲେ, ନା ଚିଲକୁ, ଯିଏକି ନିଜ ସନ୍ତାନ ପାଇଁ ଖାଦ୍ୟ ନେଉଥିଲା, ନା କି ସାପକୁ, ଯିଏ ପ୍ରଥମରୁ ମରିସାରିଥିଲା? ଉତ୍ତର କାହା ପାଖରେ ନଥିଲା। ଆପଣମାନେ ଯଦି ଏହାର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। Bye bye.